Welcome to Serengeti Ghas for viewing mathematical video.
କଣ ସେରେଙ୍ଗେଟି ଘାସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନରେ ଏକ ନୂତନ ପ୍ରଶ୍ନ। ଆଜିକାଲି ଭୋଟ ପାଖେଇ ଆସିଲାଣି, ଭୋଟ ପାଇଁ ଉଷ୍ମତା ସବୁଠି ଜବର ହେଲାଣି। ତ ଭୋଟ ଉପରେ ଆଧାରିତ ଗୋଟେ ପ୍ରଶ୍ନ ଦେଖିବା। ତା ପୂର୍ବରୁ ମୁଁ କହୁଛି, ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଏହି ଚ୍ୟାନେଲରେ ଆସୁଥିବା ଭିଡ଼ିଓ ଆପଣମାନଙ୍କୁ ଦେଖିବାର ସୁଯୋଗ ମିଳିପାରିବ। ତ ପ୍ରଶ୍ନଟା ଶୁଣନ୍ତୁ। ଗୋଟେ ଅଞ୍ଚଳରେ ଯେତେ ଭୋଟର ସଂଖ୍ୟା ଥିଲେ, 10% ଭୋଟ ଦେଲେ ନାହିଁ। ଗୋଟେ ଗାଁରେ ୱାର୍ଡ଼ ମେମ୍ବର ଭୋଟ ହେଉଥାଏ। ମନେ କରନ୍ତୁ ଗୋଟେ ବଡ଼ ଗାଁ, ସେଠି ଗୋଟେ ୱାର୍ଡ଼ ମେମ୍ବରଙ୍କର ଭୋଟ ହେଉଛି। ତ 10% ଭୋଟ ଦେଲେ, ବାକି ଯେତେ ଭୋଟ ଦେଲେ ତାହିଁରୁ 60ଟା ଭୋଟ ନାକଚ ହୋଇଗଲା, 60ଟି ଭୋଟ ନାକଚ ହୋଇଗଲା। ଯେଉଁ ବ୍ୟକ୍ତି ଜଣକ ଜିତିଲେ ତାଙ୍କର ପରସେଣ୍ଟେଜ ଥିଲା 47, 47% ଭୋଟ ପାଇଥିଲେ। ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 180ଟି ଭୋଟ ଅଧିକ ପାଇଥିଲେ। ତାହେଲେ ସେ ଯେଉଁ ୱାର୍ଡ଼ ଥିଲା, ସେ ବଡ଼ ୱାର୍ଡ଼, ସେ ୱାର୍ଡ଼ର ଭୋଟର ସଂଖ୍ୟା କେତେ? ଏହା ହେଉଛି ଅଜା ବୁଢ଼ାଙ୍କ ଗଣିତ। ଏ ପ୍ରଶ୍ନର ଦୁଇ ପ୍ରକାର ଉତ୍ତର ଆମେ ପାଇପାରିବା। ତ ଗୋଟେ ଉତ୍ତର ଏକ୍ସ ଧାରାରେ କରିବା, ଆଉ ଗୋଟେ ସିମ୍ପଲ ପରସେଣ୍ଟେଜ ଧାରାରେ କରିବା। ତ ଆସନ୍ତୁ ଏକ୍ସ ଧାରାରେ କରିବା। ଆମେ ଜନସଂଖ୍ୟା ବା ଭୋଟର ସଂଖ୍ୟା ଆମେ ଏକ୍ସ ନେଇପାରିବା, କିନ୍ତୁ ଆଉ ଟିକେ ସର୍ଟକଟ୍ କରିବା ପାଇଁ ଆମେ ଏଇଠି 10x ନେବା। ମନେକର ଭୋଟର ସଂଖ୍ୟା ହେଉଛି 10x, ଭୋଟର ସଂଖ୍ୟା ହେଉଛି 10x, ମାନେ 10% ଭୋଟର କ'ଣ କରୁଛନ୍ତି? ଭୋଟ ଦେଇନାହାନ୍ତି, ମାନେ 9x। ତ 9x ଜଣ ଭୋଟର ଦେଇଛନ୍ତି, 9x ଜଣ ଭୋଟ ଦେଇଛନ୍ତି। ତ ତାଇଁରୁ ନାକଚ ହେଇଛି କେତୋଟି? 60ଟି ନାକଚ ହେଇଛି, ମାନେ 9x minus 60ଟି ଭୋଟ ଦେଇଛନ୍ତି ସମୁଦାୟ। ତାପରେ କହୁଛି ପ୍ରଥମ ଜଣକ 47% ପାଇଛନ୍ତି, 10%କୁ ଏକ୍ସ ହେବ, ଅତଏବ 47%କୁ 4.7x ହେବ। ଇଏ ପାଇଛନ୍ତି 47%। ତାଙ୍କର ଦ୍ୱିତୀୟ କ୍ୟାଣ୍ଡିଡେଟ୍ କେତେ ପାଇଛନ୍ତି? 180ଟି କମ୍ ପାଇଛନ୍ତି ତାଙ୍କଠାରୁ। ତ ଦ୍ୱିତୀୟ ଜଣଙ୍କର ଭୋଟ ମିଶି 4.7x minus 180। ତ ଏଇଟା ହେଉଛି ସମୁଦାୟ ଭୋଟର ସଂଖ୍ୟା ଏଇ ନାକଚକୁ କାଟିଦେଲା ପରେ। ତ ଏଇ ସଂଖ୍ୟା ଯାହା, ଏଇଟା ତାହା। ଅତଏବ 9x minus 60 equal to 4.7x plus 4.7x minus 180, ଏତିକି ସମାନ ହେଉଛି 9.4x minus 180। ତ 180କୁ ଏପଟେ ନେବା, ପ୍ଲସ୍ ହେଇଯିବ, ଏବଂ 9xକୁ ଏପଟେ ଆଣିବା, ମାଇନସ୍ ହେଇଯିବ। ତ କ'ଣ ହେଇଯିବ? ଇମ୍ପ୍ଲାଏ that 180ରୁ 60 ଗଲେ 120, 120 ସମାନ ହେଉଛି 0.4x। 0.4x ହେଉଛି 120। ଅତଏବ x ସମାନ ହେବ, ଇମ୍ପ୍ଲାଏ that x ସମାନ ହେବ 120 ହରଣ 0.4, 10 ଗଣ କରିବା ଉପରେ ଏବଂ ତଳେ, ତ 1200 ହରଣ 4 ମାନେ 300। 300 ହେଉଛି ଏକ୍ସ। ଅତଏବ ଜନସଂଖ୍ୟା ହେଉଛନ୍ତି 10x। 10x ହେଉଛନ୍ତି ଜନସଂଖ୍ୟା। ଅତଏବ 10x ହେଉଛନ୍ତି ଜନସଂଖ୍ୟା, ମାନେ 10x ସମାନ 300 ଇଣ୍ଟୁ 10 ମାନେ 3000। ଅତଏବ ସେ ୱାର୍ଡ଼ର ଭୋଟର ସଂଖ୍ୟା ହେଉଛି 3000। ତ ଏଇଟା ହେଲା ଏକ୍ସ ଧାରାରେ। ଆଉ ଗୋଟେ ଧାରା ଦେଖିବା, ପରସେଣ୍ଟେଜ ଧାରା। ପରସେଣ୍ଟେଜ ଧାରାରେ ଦେଖିବା। ପରସେଣ୍ଟେଜ ଦେଖିଦେବା। ଦେଖନ୍ତୁ, ପ୍ରଥମ ଜଣକ କେତେ ଭୋଟ ପାଇଛି? 47% ଭୋଟ ପାଇଛି। ଦ୍ୱିତୀୟ ଜଣକ କେତେ କମ୍ ପାଇଛି? 47%ରୁ ମାଇନସ୍ 180 କମ୍ ପାଇଛି। ସମୁଦାୟ ଭୋଟ ଦେଇଛନ୍ତି କେତେ?
90%, କିନ୍ତୁ ନାକଚ ହେଇଛି 60ଟି। 90% ମାଇନସ୍ 60, ତ ଏଇଟା ମାଇନସ୍ ଅଛି, ଏପଟକୁ ଆସିବ ପ୍ଲସ୍ ହେଇଯିବ, ଏ ପ୍ଲସ୍ ଅଛି ଏପଟକୁ ଯିବ ମାଇନସ୍ ହେଇଯିବ। ଅତଏବ 47 plus 47, 94% minus 90% equal to 180ରୁ 60 ପଳେଇଯିବ, 180 ମାଇନସ୍ 60 ସମାନ 120। ଅତଏବ 94% minus 90% imply that 4% equal to 120। ଅତଏବ 4%କୁ 100% କରିବାର ଅଛି, ଅତଏବ 25 ଗୁଣନ କଲେ 100 ହେଇଯିବ। ଅତଏବ 100% equal to 25 ଗୁଣନ ହେଇଛି ଏପଟେ, 25 ଗୁଣନ ହେବ ଏପଟେ, 120 ସମାନ 3000। ତ ଉଭୟ ରୀତିରେ ଆମେ ଏହାର ଉତ୍ତର ପାଇପାରିବା। ହଉ, ରହୁଛି, ନମସ୍କାର।